ଖରିଫ ଧାନ ଫସଲ ପରେ ପରେ ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଓ କଣାସ ଅଞ୍ଚଳର ଚାଷୀମାନେ ଅନେକ ସ୍ଥାନରେ ବାଦାମ ଚାଷ କରିଥାନ୍ତି। ଏବେ ବାଦାମ ଲଗାଇବା ସମୟ। ଚାଷୀମାନେ କ୍ଷେତ ପ୍ରସ୍ତୁତ କରିସାରିଲେଣି, କିନ୍ତୁ ବିହନ କାହିଁ? କୃଷି ବିଭାଗ ବିହନ ଯୋଗାଇବାର କଥା, ହେଲେ ଏପର୍ଯ୍ୟନ୍ତ ବିହନର ଦେଖା ନାହିଁ। ଚାଷ ସମୟ ଗଡ଼ିଯାଉଥିବାରୁ ଚାଷୀମାନେ ବାଧ୍ୟ ହୋଇ ଅନୁଗୁଳ ଜିଲ୍ଲାରୁ ଚଢ଼ା ଦରରେ ବିହନ ଆଣି ଚାଷ ଆରମ୍ଭ କରିଛନ୍ତି।
ବାଦାମ ଆଜ୍ଞା ଆମର ଏଠି ହେଉଛି, ଆଉ ଧାନ ଫସଲ ଜମାରୁ ହେଉନି। ବନ୍ୟା ଅଞ୍ଚଳ ଜାଗା, ଆମେ ତ ଧାନ କରୁନୁ, ଆଉ ବାଦାମ ପୁଞ୍ଜାକୁ ଆଶା କରୁଛୁ। ବିହନ ଆମ ପାଇଁ କିଛି ନାହିଁ, ସରକାର କିଛି ଦେଉନାହାନ୍ତି, ଔଷଧ ପତ୍ର କିଛି ଦେଉନାହାନ୍ତି। ଆଉ ଆମେ ବାହାରୁ କିଣିକି ଅନୁଗୁଳ ଫନୁଗୁଳ ଯାଇକି ବୁଲିକିରି କିଣିକି ଆଣିକି ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଲଗାଉଛୁ। ଆଉ
ମୁଁ ଯେଉଁ ମଞ୍ଜିଟା ଏପଟୁ ଗଭର୍ଣ୍ଣମେଣ୍ଟ ମଞ୍ଜିଟା ମିଳିପାରୁନି, ଆଉ ନ ମିଳିବାରୁ ଗଭର୍ଣ୍ଣମେଣ୍ଟ ମଞ୍ଜି ଘାଣିଲା ବେଳକୁ ବିଲ ପଡ଼ିଆ ହେଇଯାଉଛି। ଆଉ ତେଣୁକରି ପଇସା ଯୁଆଡ଼େ କରଜ କାଢ଼ିଆ କରିକି କିଣିକି ଲଗାଉଛୁ। ଆଉ ଏଥିରୁ ଯାହା ହେଉଛି ଇନକମ୍ କରୁଛୁ, ଖାଉଛୁ, ଆଉ କ'ଣ, ଏଇଆ ତ କଥା। ଆଉ ଧାନ ସମ୍ପତ୍ତି କିଛି ନାହିଁ।
ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ବାଦାମ ବିହନ ଯୋଗାଇ ଦିଆଯାଉଥିବା ବେଳେ ଚଳିତ ବର୍ଷ ସୃଷ୍ଟି ହୋଇଛି ବ୍ୟତିକ୍ରମ। କ୍ଷେତ୍ର ପରିଦର୍ଶନ ପାଇଁ ସତ୍ୟବାଦୀ ବ୍ଲକରୁ 50 ହେକ୍ଟର, ପିପିଲି ବ୍ଲକରୁ 150 ହେକ୍ଟର ଓ କଣାସ ବ୍ଲକରୁ 200 ହେକ୍ଟର ବାଦାମ ବିହନ ମାଗଣାରେ ଯୋଗାଇ ଦିଆଯିବ। ହେକ୍ଟର ପିଛା 11,000 ଟଙ୍କା ସହାୟତା ରହିଛି। ଚାଷୀ 9,000 ଟଙ୍କାର ବାଦାମ ବିହନ ପାଇବ ଏବଂ 2,000 ଟଙ୍କା ଔଷଧ କିଣିବା ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଡିବିଟି ମାଧ୍ୟମରେ ଦିଆଯିବ। ଚାଷୀମାନେ କ୍ଷେତ ପ୍ରସ୍ତୁତ କରି ଜଣାଇବା ପରେ ବିହନ ଯୋଗାଇ ଦିଆଯିବ ବୋଲି ସାକ୍ଷୀଗୋପାଳ ଜିଲ୍ଲା କୃଷି ବିଭାଗ ଅଧିକାରୀ କହିଛନ୍ତି।
ବିହନ ତ ଲୋକ ପ୍ରାୟ ବାହାରୁ କିଣିକି ଆଣୁଛନ୍ତି। ସରକାରଙ୍କର ଲେଟ୍ ହେଉଛି ବାଦାମ ଆସିବାରେ, ସେଠୁ ପ୍ରାୟ 10,000 ଉର୍ଦ୍ଧ୍ୱ ରେଟ୍ରେ ଅନୁଗୁଳରୁ ବାଦାମ ଯାଇକି ଆଣୁଛନ୍ତି। ଏବେ ସରକାରଙ୍କର ବାଦାମଟା ଠିକ୍ ଟାଇମ୍ରେ ପହଞ୍ଚିଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ନାଇଁ, ଆମେ ତ ସିଡ୍ କର୍ପୋରେସନ୍ କଥା ହେଇଛୁ, ସେମାନେ ବିହନ ପ୍ରସ୍ତୁତ ହେଇ ଅଛି। ଯେବେ ଆମେ ଚାହିଁବୁ, ଯେହେତୁ ଏଟା ଡିହ୍ୟୁମିଫାଏଡ଼ ବିହନ, ଯଦି ଆଗୁଆ ପଳେଇ ଆସିବ ତାର ଗଜା ଶକ୍ତି କମିଯିବ। ତେଣୁ ଆମେ ସେ କହିଛନ୍ତି ଯେବେ ଜମି ପ୍ରସ୍ତୁତି ହେଇଯିବ ସାଙ୍ଗେ ସାଙ୍ଗେ ଆମେ ସେ ସହକାରୀ କୃଷି ଅଧିକାରୀ ବା ବ୍ଲକ କୃଷି ଅଧିକାରୀ ପରାମର୍ଶ ନେଇକି ସାଙ୍ଗେ ସାଙ୍ଗେ ଯୋଗାଇ ଦେବୁ। ଯେମିତି ବେଶୀ ଦିନ ରହିବନି, ଯେମିତି ସପ୍ତାହ ଭିତରେ ସେ ଲଗା ହେଇଯିବ। ତେଣୁ ମୁଁ ବି ଏବେ କଥା ହେଇଯାଇଛି, ସେ କହିଲେ ଆପଣ ଯେବେ ଚାହିଁବେ ଆମେ ବିହନ ଦେବୁ, ତେଣୁ ବିହନ ପାଇଁ କିଛି ସମସ୍ୟା ନାହିଁ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।